ହ୍ୟାଲୋ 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 ଗାଇଜ୍, ନମସ୍କାର। Welcome କରୁଛି ମୋର ଚ୍ୟାନେଲକୁ। ତ ମୁଁ ବହୁତ ଦିନ ହେଲା କିଛି ଭିଡ଼ିଓଜ୍ ବଗେରା ଟିକେ ବେଶୀ ପୋଷ୍ଟ କରିପାରୁନି, କାହିଁକିନା ମୁଁ ମଝିରେ ମୋର କଲେଜ ବଗେରାର ଇଣ୍ଟରନାଲ୍ ପ୍ରାକ୍ଟିକାଲ୍ ଏକ୍ଜାମ୍ ବଗେରା ସବୁ ଚାଲିଥିଲା ଆଉ ମୋ ଦେହ ବି ଖରାପ ଥିଲା। ତ ଟିକେ ବ୍ଲଗ୍ସ ଆସିବାରେ ଲେଟ୍ ହେଉଛି, ତ ମୁଁ ଭିଡ଼ିଓଜ୍ ବନେଇ ପାରୁନଥିଲି। ତ ଅବିକା ହେଇଛି ସଞ୍ଜ 7:15 ଆଣ୍ଡ ମୁଁ ଅବିକା ଏଇଥିପାଇଁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି, କାହିଁକିନା ଆଜି ଆମର ଏମିତି ହଠାତ୍ ପ୍ଲାନିଂ ହେଇଗଲା କି ଆମେ ବିରିୟାନୀ ବନେଇବୁ। ମୁଁ ଆଉ ଆମ ଘର ଜଣେ ଦିଦି ରହୁଛନ୍ତି, ତ ଆମେ ମିଶିକି ବିରିୟାନୀ ବଗେରା ବନେଇବୁ। ତ ମୁଁ ଭାବିଲି କି ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଅବିକା ମାମା ଗୁପଚୁପ୍ ବନେଇଥିଲେ, ମୁଁ ଯାଉଛି ଗୁପଚୁପ୍ ଖାଇବି ଆଣ୍ଡ ତାପରେ ଆମେ ଟିକେ ମାର୍କେଟ ଯିବୁ। ମାର୍କେଟ ଯାଇକି କେତେଟା ଜିନିଷ ଆଣିବାର ଥିଲା, ଜିନିଷ ଆଣିବୁ। ତ ଷ୍ଟେ ଟ୍ୟୁନ୍ଡ। ଆଚ୍ଛା, ତ ଆମେ ଗୁପଚୁପ୍ ଖାଇସାରିକି ବାହାରିକି ଯାଉଛୁ ମାର୍କେଟ। ତ ଚାଲନ୍ତୁ ମାର୍କେଟ ଯିବା। ଦିଦିଙ୍କର ମୋର ଆସିଛି ରିଲାଏନ୍ସ। ଆମେ ନେଲୁ ବିରିୟାନୀ ଚାଉଳ, ସେତିକି ଆମକୁ ଦରକାର ଥିଲା। ତ ସେ ଦିଦି ଆଉ କିଛି ଦେଖୁଛନ୍ତି, ଯଦି ମିଳିବ ଖୋଜାଖୋଜି କରୁଛନ୍ତି, ଯଦି ମିଳିବ ତ ଏଇଠୁ ନେଇକି ଯିବୁ, ନହେଲେ ବାହାରୁ ନେବୁ। ଆମେ ଅବିକା ଆସିଛୁ ଚିକେନ୍ ନେବାକୁ। ମାର୍କେଟରେ ବୁଲି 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 8:30 ହେଇଗଲାଣି। ଆମେ ସେ ଦିଦି ଗୋଟେ କ'ଣ ଖୋଜୁଥିଲେ, କେଉଡ଼ା ଜଳ ଏଇଟା ଖୋଜୁଥିଲେ। ତାକୁ ଖୋଜି ଖୋଜି ଆମେ ମିନିମମ୍ ମାନେ 10ଟା 12ଟା ଦୋକାନ ଖୋଜିଛୁ। କହିଲେ ନା, ସେଟା ନହେଲେ ବିରିୟାନୀଟା ହେବନି ଭଲରେ। ସେଇଟା ଖୋଜି ଖୋଜି ଆଣିଲୁ। ଦିଦି ଏଇଠି ଠିଆ ହେଇଛନ୍ତି, ଦିଦି ହାଇ କରିଦିଅ। ତ ଅବିକା ନେଇକି ଚିକେନ୍ ନେଇକି ଘରକୁ ଯିବୁ, ଘରକୁ ନେଇକି ବିରିୟାନୀ ବନା ହେବା ଷ୍ଟାର୍ଟ ହେବ। ଆଉ ଦେଖନ୍ତୁ ଗାଇଜ୍, ମୁଁ ଜେଲି ଚକୋଲେଟ୍ ନେଇକି ଆସିଲି। ଏଇଟା ଏବେ ଦିଦିଙ୍କର ମୋର ଖାଇବୁ।
ଖାଇକି ପୁରା ଛୋଟବେଳ ମନେ ପଡ଼ିଯାଉଛି ନା କି?
ମୋତେ ତ ଜେଲିଟା ବଢ଼ିଆ ଲାଗେ। ତମେ ଖାଅ। ଏପର୍ଯ୍ୟନ୍ତ ଆମର ଚିକେନ୍ କଟା ସରିନି। ଆମେ ଲେଗ୍ ପିସ୍ ନେଇକି ଯିବୁ ବୋଲି ସେତେବେଳୁ ୱେଟ୍ କରୁଛୁ। ଫାଇନାଲି ଆମ ଚିକେନ୍ ଆସିଗଲା, ମୁଁ ଅବିକା ଘରକୁ ଯାଉଛି।
ପିଆଜ ବି କରିଦବ।
ପିଆଜ ଭଲ ଲାଗେ ତାକୁ ଦିଆନି।
ଦେଖନ୍ତୁ ଗାଇଜ୍, ଆମର ଅବିକା ଚିକେନ୍ ମ୍ୟାରିନେଟ୍ ହେଉଛି।
ତମର ତ ଯୋଉ ଚିକେନ
ତାକୁ ଦିଦି ମ୍ୟାରିନେଟ୍ କରୁଛନ୍ତି।
ଲୋକ ଖାଲି ଖାଇବାକୁ ମରୁଛନ୍ତି।
ଏ ବକା କଥା କ'ଣ କହୁଛୁ ବେ? ହଁ, ଠିକ୍ ଅଛି, ଆମେ ଖାଇବୁ, ତତେ ଦବୁନି ହେଲା।
ନଦୀ
ଦିଦି, ତମେ କ'ଣ କାନ୍ଦି ପକେଇଲଣି ନା କ'ଣ?
ପଡ଼ିଥାନ୍ତା।
ପିଆଜକୁ ସବୁ ତେଲରେ ଭଲ ଭାବରେ ଫ୍ରାଏ କରାହେଇକି ତାକୁ କଢ଼ା ହେଇକି ରଖାହେଉଛି। ସେଟା ପରେ ୟୁଜ୍ ହେବ ଲେୟରିଂ
ସବୁ
ତା ମିଠା ପଣିଟା ପରେ।
କଲାବେଳେ।
ଏଇଟା କ'ଣ ମସଲା କଷା ହଉଛି? ଜାଣିକି ତେଜପତ୍ର ପକେଇଲାଣି।
ମସଲା କଷା କେମିତି ଦେଖା?
ଲବଙ୍ଗ ପଡୁଛି।
ମସଲା କଷା ଭଲ ତ ଦେଖାଯାଉଛି। ତ ଏବେ ଚିକେନ ପଡ଼ିଗଲା କି ଲେଗ୍ ପିସ୍ ପୁରା ଟେଷ୍ଟି ଟେଷ୍ଟି। ଗାଇସ୍, ଦେଖନ୍ତୁ, ଚିକେନ ଭିତରେ ଆଳୁ ପଡୁଛି। ଏଇଟା କୋଲକାତା ଷ୍ଟାଇଲ ବିରିୟାନୀ ହେଉଛି।
ଆଉ ଗୋଟେ ଥର କମେଇ।
ଭାତର ଲେୟରିଂ ହେଉଛି। ଏଗୁଡ଼ା ସବୁ ଯେଉଁ ଫ୍ରାଏ ହେଇକି ରଖାହେଇଥିଲା, ତାକୁ ବି ଲେୟରିଂ କରାହେଉଛି। ସେଇଠି କଇଁଚି ଅଛି ତ, କଇଁଚି ଅଛି, ସେଥିରେ କାଟ, କାଟିକି ପକାଅ।
ତାଙ୍କ ଦାନ୍ତରେ।
ଏଇଟା ଆଉ ଗୋଟେ ଲେୟରିଂ ହେଉଛି।
କଲର୍ କରିଥିଲା।
ଚିକେନ ନା କିନ୍ତୁ ଲେୟରିଂ ଉପରେ ଭାତର ଲେୟରିଂ। ଗାଇସ୍, ମାଇଣ୍ଡ କରିବେନି।
ହଁ, ସବୁ ଚିକେନ ପରେ ଭାତରେ ଲେୟରିଂ କରନ୍ତି, ଏଠି ଭାତ ଉପରେ ଭାତ ଲେୟରିଂ ହେଉଛି।
ନା ନା, ଆମେ ଏକାଥରେ ଭାତ ପକେଇ ଦେଇଛୁ ତ।
ଆରେ ଠିକ୍ ଅଛି, ତଳେ ଅଛି ସେ ଠିକ୍ ଅଛି, ସେମିତି ଏମିତି ବି ଚଳିବ ନା।
ହଁ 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 ଷ୍ଟାଇଲ ମାରି କଥା।
ଏମିତି କରିକି ଦମ୍ ଦେଇଦେଲା ପରେ ହେଇଯିବ। କଣ ଉପରେ ବିରିୟାନୀ ମସଲା ପଡ଼ିଲା।
Guys, this is 0% alcohol.
ଏଇଟା ଖୋଜିବା ପାଇଁ ଆଜି ମାର୍କେଟରେ ଗୋଟେ ଘଣ୍ଟା ଲାଗିଲା।
ଏଟା କଣ କେମିତି?
କେଉଡ଼ା ୱାଟର, କେଉଡ଼ା ଜଳ ନା କ'ଣ ସେ ଯାହା ବି ହେଇଥାଉ, ଜଣେ ଦୋକାନୀ ପଚାରୁଛି ଯେ ଏଟା ଝିଅ ତମେ କ'ଣ ଖୋଜୁଛ? ତ କହିଲୁ ହେଲା।
କହିଲନି। କହିଲନି ଗେଡୁଆ।
ଗୋଲାପ ଜଳ।
ମୁଁ ମୁହଁରେ ମାରି ନେଇଗଲାନି।
ଦେଖନ୍ତୁ ଗାଇସ୍, ଦିଦି ଆମର ସବୁ ମେହନତ କରୁଛନ୍ତି ଆଉ ମୁଁ ଖାଲି ହେଲ୍ପର କାମ କରୁଛି, ନହେଲେ ମୁଁ ମୋର ବ୍ଲଗିଂ କରିବାରେ ଲାଗିଛି। ସେଠି ତାର ବିରିୟାନୀ ଦମ୍ ଦିଆହେଇଛି। ପୁରା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆଉ ଟେଷ୍ଟ କରି କହିବି କେମିତି ଲାଗୁଛି।
ଦେଖିବା ବିରିୟାନୀ କେମିତି ହଉଛି।
ଖାଇବା ଭଲସେ ପୁରା ନାଦି ଦବା। ଅବିକା ଆମର ବିରିୟାନୀ ଖୋଲା ଅଛି। ଏଇଟା ହେଉଛି ରାଇତା। ମୁଁ ଅବିକା ଖାଇକି ଆପଣଙ୍କୁ ଜଣେଇବି କେମିତି ହେଇଛି ଟେଷ୍ଟ।
ଭଲ ହେଇଛି।
This is too good. ବହୁତ ଟେଷ୍ଟି ହେଇଛି।
ଆପଣ
ଦିଦି, ତମକୁ କେମିତି ଲାଗୁଛି? ତମେ ତ ବନେଇଛ, ତମେ କ'ଣ ରିଭ୍ୟୁ ଦବ? ଭଲ ଲାଗୁଛି?
ବଢ଼ିଆ ହେଇଛି, କହିହବନି ଆଉ ଖାଅ।
ସେ ଏତେ ଟେଷ୍ଟି ହେଇଛି ଯେ ଆଉ ସେ କହିପାରିବେନି, କହିଲେ ଖାଅ। ପୁରା tasty tasty chicken leg piece. ନିଅନ୍ତୁ ଗାଇଜ୍, ଆପଣମାନେ ବି ଟିକେ ଖାଇଦିଅନ୍ତୁ। ଦେଖନ୍ତୁ ଗାଇଜ୍, ଆମର ପୁରା କଦଳୀପତ୍ର ପୁରା ଖାଉଥିଲୁ, ପୁରା ସଫା ସବୁ ପୁରା ନାଦିକି ଖାଇଦେଲୁ। ବହୁତ ଟେଷ୍ଟି ଥିଲା, ବହୁତ ୟମି ଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ। ଯଦି ଦେଖିକି ପାଟିରୁ ନାଳ ଗଡ଼ୁଥିବ, ତାହେଲେ ମୁଁ ତ ଆପଣଙ୍କୁ ଅଲରେଡ଼ି ଟିକେ ଦେଇ ଦେଇଥିଲି ଆଗରୁ, ଖାଇଦେବେ ଆଉ।
ହାତ ଚାଟିକି ନ ଖାଇବେ।
ବିରିୟାନୀ ଖାଇସାରିକି କୋଲ୍ଡ ଡ୍ରିଙ୍କସ୍ ନ ପିଇଲେ କ'ଣ ହେବ? ତ ଏଇଟା ସ୍ପ୍ରାଇଟ୍କୁ ଆକାଶ ଗ୍ଲାସ୍ରେ ଢାଳୁଛି। ତ ଅବିକା ମୁଁ ସ୍ପ୍ରାଇଟ୍ ପିଉଛି।
ତ ଆମର ଖାଇବା ପିଇବା ସରିଗଲା ଆଣ୍ଡ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରିଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ତାହେଲେ
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବା, କମେଣ୍ଟ ଦେବାକୁ ଜମା ବି ଭୁଲିବେନି।
ହଉ, ରହିଲୁ, ବାଏ ବାଏ।
ବାଏ।